ରାଜ୍ୟ ସରକାର, ମୋହନ ସରକାର ଜନ୍ମଦିନ ପାଳନ କରିବେ ବୋଲି ପ୍ରଧାନମନ୍ତ୍ରୀକି ଡକାଇଛନ୍ତି। ଆସନ୍ତା ମୋଦି ମହୋଦୟ ପହଞ୍ଚିବେ, କିନ୍ତୁ ଓଡ଼ିଶାରେ ବାଡ଼ି ମାତିଛି। ଯାହାକୁ ହଇଜା କହୁଛ, ସେ ହଇଜାକୁ ଆଗରୁ ବାଡ଼ି କୁହାଯାଉଥିଲା। ତେଣୁ ଯାଜପୁର ଭଳି ଜିଲ୍ଲା, ଯେଉଁ ଜିଲ୍ଲାରେ ଏତେ ମାତ୍ରାରେ ହଇଜା ମାତିଛି ଯେ ସେ ଜିଲ୍ଲାକୁ ଲୋକ ଯିବା ଲାଗି ଭୟ କଲେଣି। ତେଣୁ ପାଣି ବିଶୋଧନ ନାଁରେ ପାଣିରେ ବିଷ ମିଶାଇକି ହଇଜା ସରକାର କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଏରିଆରେ ରଜ ମଉଜ ମଜଲିସ କରୁଛନ୍ତି, ଇଆଡ଼େ ମଲେଣି ଲୋକ। ଯାଜପୁର, ଭଦ୍ରକ, କେନ୍ଦୁଝର, ଜଗତସିଂହପୁର ଜିଲ୍ଲାରେ ହଇଜା ବ୍ୟାପିଲାଣି। ରାଜଧାନୀ ଉପକଣ୍ଠରେ ହଇଜା। ଇଏ ବନେଇବାକୁ ଲାଗିଛନ୍ତି କ'ଣ ନା ଆମେ ଜନ୍ମବାର୍ଷିକ ପାଳନ କରିବୁ, ବର୍ଷକରେ ଆମେ ଗେମ୍ ଦେଖେଇବୁ, ଆମେ ବର୍ଷକରେ କ'ଣ କରୁଛୁ କାର୍ଡ଼ ଦେଖେଇବୁ। କି କାର୍ଡ଼ ପ୍ରଦର୍ଶନ କରିବ ଯେ ଲୋକ ମରିବା କାର୍ଡ଼? ହଁ, ତୁମର ତ ବର୍ଷକରେ ଯଦି ଏମିତି ଶହ ଶହ ଲୋକ ମରିବା ଆରମ୍ଭ ହେବେ, 5 ବର୍ଷରେ ତ ଓଡ଼ିଶାର ଲୋକ ସଂଖ୍ୟା ସଫା ହେଇଯାଇଥିବେ। ହଁ, ତୁମେ ହଇଜାକୁ କଣ୍ଟ୍ରୋଲ କରିପାରୁନ, ଇଆଡ଼େ ଚାରିଆଡ଼େ ବ୍ୟାନର ବୋର୍ଡ଼ ମାରି ଯାରା ବ୍ୟସ୍ତ। ସରକାରୀ ସ୍କୁଲ ଛୁଟି କରିଦେଉଛ, କ'ଣ ନା ମୋଦି ଆସିବେ। ଥାନା ସବୁ ଖାଲି କରିଦେଉଛ, କ'ଣ ନା ମୋଦି ଆସିବେ। ଆରେ ମୋଦି ଆସିବେ ବୋଲି କ'ଣ କ୍ରାଇମ୍ ଭୁବନେଶ୍ୱରରେ ବଢ଼େଇବ ତୁମେ? ହଁ, ମୋଦି ଆସିବେ ବୋଲି ଯାଜପୁର, ଭଦ୍ରକ, ଜଗତସିଂହପୁର ଡାକ୍ତରଙ୍କୁ ସବୁ ଭିଡ଼ି ଆଣିବ? ଏ ଡାକ୍ତରଙ୍କୁ ଏଠି ପୁରଉନ। ହଁ, ଶଳା ORS ଭଳିଆ ଜିନିଷ ମିଳୁନି। ଏଥିରେ ବଡ଼ ବଡ଼ କଥା ମୋହନ ସରକାର କହୁଛ, କ'ଣ ନା ଆମେ ସବୁ ରାମ୍ପି ଦେଇଛୁ, ଓଡ଼ିଶାର ଉନ୍ନତି କରୁଛୁ। ଖାଲି ସେଇ ସୁଭଦ୍ରା ଯୋଜନା। ଆରେ ଚାରିଦ୍ୱାର ଖୋଲିବାକୁ କହିକିରି କେଇ ଦିନ ଖୋଲିଲ? ଖୋଲି ପାଇଲ ଚାରିଦ୍ୱାର? ଲାଜ ନାହିଁ ତମ ମୁହଁକୁ ମୋହନ ସରକାର? ଏକୁ ଲଜ୍ଜା କହିବ କଥା।